ପ୍ରମେୟ'ର ବରିଷ୍ଠ ସହ ସମ୍ପାଦକ ଜୟକୃଷ୍ଣ ହୋତାଙ୍କ ବୁଧବାର ସନ୍ଧ୍ୟାରେ ଦେହାନ୍ତ ହୋଇଯାଇଛି। ସନ୍ଧ୍ୟା 9ଟାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ଅସୁସ୍ଥ ହୋଇପଡ଼ିବାରୁ ପରିବାର ସଦସ୍ୟ ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କୁ 61 ବର୍ଷ ହୋଇଥିଲା। କାଲି ବେଙ୍ଗାଲୁରୁ ଏକମାତ୍ର ଝିଅ ଆସିବା ପରେ ଶବ ବ୍ୟବଚ୍ଛେଦ ସହିତ ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ପରିବାର ସଦସ୍ୟଙ୍କ ପକ୍ଷରୁ ସୂଚନା ମିଳିଛି। ଏ ଦୁଃଖଦ ଖବର ପ୍ରସାରିତ ହେବା ପରେ ସାମ୍ବାଦିକତା ଜଗତରେ ଶୋକର ଛାୟା ଖେଳିଯାଇଛି। ସ୍ୱର୍ଗତ ହୋତା ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଦିବ୍ୟସିଂହପୁରର ବାସିନ୍ଦା। 1988 ମସିହାରେ ଧରିତ୍ରୀରୁ ସାମ୍ବାଦିକତା ଜୀବନ ଆରମ୍ଭ କରିଥିଲେ। ପରେ ସେ ପ୍ରମେୟରେ ତାଙ୍କ କ୍ୟାରିୟର ଆଗକୁ ନେଇଥିଲେ। ତାଙ୍କ ଦେହାନ୍ତରେ Soma Real Media Private Limited MD Professor Doctor Manoj Ranjan Nayak, CEO Sunil Das, Prameya News 7 group editor Gopalkrishna Mohapatra ପ୍ରମୁଖ ଗଭୀର ଶୋକ ବ୍ୟକ୍ତ କରିଛନ୍ତି।